କୌମୁଦ ଲେଙ୍କା।
ଆପଣ ଏଇ ଗାଁର ଲୋକ?
ଆଜ୍ଞା।
ଏ ଯେ ମନ୍ଦିର ହେଲା, କେତେ ବର୍ଷ ହେଲା ମନ୍ଦିର ହେଲା?
ମନ୍ଦିର 2 ବର୍ଷ।
ମନ୍ଦିର 2 ବର୍ଷ ହେଲାଣି ହେଲା। ମନ୍ଦିର କିଏ କରିଛନ୍ତି ଏଇଟା?
ମନ୍ଦିର କରିଛନ୍ତି ସତ୍ୟମ ଭାଇ।
ସତ୍ୟମ ଭାଇ କରିଛନ୍ତି ମନ୍ଦିର। ଗାଁରେ ଏତେ ଲୋକ ଥାଉ ଥାଉ ସତ୍ୟମ ଭାଇ କାହିଁକି ମନ୍ଦିର କଲେ ଏଇଠି? କାରଣ କ'ଣ?
ହଁ, ସେ ଠାକୁରଙ୍କର ବରାଦ ଥାଏ, କିନ୍ତୁ ସେଗୁଡ଼ା ତ ଆମେ କହିପାରିବୁନୁ। ଆଉ ଆମେ ତାଙ୍କୁ ଚିହ୍ନିନଥିଲୁ କି ଜାଣିନଥିଲୁ। ସେ ତ ଆସିକିରି କହିଲେ କି ନାଇଁ, ମନ୍ଦିରଟା ମୁଁ କରିଦେବି। ଆମେ ବି ବିଶ୍ୱାସ ପାଇଲେନି ସେତେବେଳେ ଯେ ଆମେ କରିବେ ବୋଲି ଭାଇ। ତାପରେ କହିଲେ ଅମୁକ ଡେଟ୍ ଦେଲେ, ଏତିକି ଦିନ ଭିତରେ ଆସି ବାଲି ପଡ଼ିବ କି ମାଲ ମେଣ୍ଟେନାନ୍ସ ପଡ଼ିବ, ପଡ଼ିଲା ପରେ ହେବ। ତାପରେ ଆମେ ବିଶ୍ୱାସ କଲୁ କି ନାଇଁ, ଭାଇ କରିଚାଲିବେ, କିଛି ଅସୁବିଧା ନାହିଁ। ତଥାପି ଆମ ମନରେ ବି ଡାଉଟ୍ ଥାଏ, କାଳେ ଭାଇ ଅଧା ଛାଡ଼ି ଦେଇଯିବେ, କାଳେ ଆମେ ତାଙ୍କ ସାଙ୍ଗେ ମିଶିନୁ, ଜାଣିନୁ। ଏବେ ସିନା ଜାଣିଲୁ ସେ କେଉଁ ଟାଇପ୍ର ଲୋକ କି କେମିତିଆ ଲୋକ। ଆଉ ସେଠୁ କରିଚାଲିଲେ, ଆଉ ଆମର ବିଶ୍ୱାସ ଆସିଗଲା କି ନାଇଁ, ଭାଇ ସବୁ କରିଚାଲିବେ ଆଉ।
ଗୋଟେ ଗାଁରେ ଆପଣ ଗାଁ, ଆପଣ ବରାଙ୍ଗ ଗାଁରେ ମନ୍ଦିର ନଥିଲା, ଶିବ ମନ୍ଦିର ନଥିଲା। ଏ ଶିବ ମନ୍ଦିର ହେଲା ପରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ। ଏତେ ଆଉ ଖୁସି ତମେ କହିଲେ ନା। ଏଭଳି ଆମ ଜୀବନରେ କେବେ ଆମେ ଆମ ବାପା ଆଜା ବୁନିଆଦିରୁ ଆମେ କେବେ ଜାଣିନଥିଲୁ। ତାପରେ ଆମ ବରାଙ୍ଗ ଗାଁ ବୋଲି କେହି ଲୋକ ବି ଜାଣିନଥିଲେ, ସାରା ଓଡ଼ିଶା ସାରା ବି ଲୋକ ଜାଣୁଛନ୍ତି। ଆଉ ବହୁତ ଆମକୁ ଗର୍ବ ଲାଗୁଛି। ଏକଥା ଭାବୁଛୁ ବି ଆମେ ଯେବେ ଆଉ ତମେ ହସିଲେ ମାନେ ନ ଖାଇ ପିଇକି ଆମ ପେଟ ପୁରି ଯାଉଛି ଖାଲି ଏକଥା ଭାବିଲେ।
ଏ ଯେଉଁ ମନ୍ଦିରକୁ ଆପଣ ଯେଉଁ ଆସୁଛନ୍ତି ପ୍ରତ୍ୟେକ ଦିନ ମନ୍ଦିରକୁ, ସକାଳ ସନ୍ଧ୍ୟାରେ ଦୀପ ଏନି ଟାଇମ୍ ଆସୁଛନ୍ତି, କାମ କରୁଛନ୍ତି, ସେବା ମନୋବୃତ୍ତି କରୁଛନ୍ତି, ଠାକୁରଙ୍କର କ'ଣ ଗୋଟେ ଆସେ ଆକର୍ଷଣ ଜିନିଷ ଆପଣଙ୍କର?
ସେଟା ଆଜ୍ଞା ଆମେ କହିପାରିବୁନୁ ଯେ ଗୋଟେ କଥା କାହିଁ ଇଏ ଠାକୁରଙ୍କର ସେଇ ମହିମା ଦୋଷରୁ ଆମେ ତ ଏଠିକି ଆସିପାରୁଛୁ। ଆଉ ଠାକୁର ଆମକୁ ଅଣଉଛନ୍ତି, ଯେତେ କାମ ଥିଲେ ବି ଆମେ ଠାକୁରଙ୍କ କତିରେ ଆସିକି।
କ'ଣ ମହିମା ପାଇଛନ୍ତି ଆପଣ?
ମହିମା ତ ଅନେକ ପାଇଛୁ। ଆମେ ତ ଏଇଆ ପାଇପାରୁଛୁ, ଆମେ ଯାହା ଚାହୁଁଛୁ ଆମର ତାହା ହେଇପାରୁଛି ନା।
ଆପଣ
ଆମେ ଏଠି ଶୁଣ, ଆଗରୁ ଖଟି ଖାଟିକି ଯାହା ମଧ୍ୟ ଥିଲା, ଆମେ ଏଠି ବସି ବୁଲିକି ମଧ୍ୟ ଆମ ଜୀବନରେ ଆମେ ଜାଣିପାରୁଛୁ। ଆମେ ବହୁତ ଆନନ୍ଦ ଖୁସି ଲାଗୁଛି ଏଇ ଠାକୁରଙ୍କ କତିରେ ବସି ଯାଇ। ଆମେ ପାଞ୍ଚ ଲୋକ ନ ବସି ଏଇ ଠାକୁରଙ୍କ କତିରେ ସେବା କରିକି ଯାଇ ଘରେ ଆରାମସେ ଟିକେ ନେଲେ କିନ୍ତୁ ବହୁତ ଆମେ ଖୁସିରେ ଦିନ କାଟୁଛୁ।
ଆଗରୁ କ'ଣ କାମ କରୁଥିଲେ ଆପଣ?
ଆମେ ଏଇ ବିଲରେ।
ବିଲରେ କାମ କରୁଥିଲେ? ଏବେ ମନ୍ଦିର ପାଖରୁ ଆସି ମନ୍ଦିରରେ କାମ କରୁଛନ୍ତି?
ଆଜ୍ଞା।
ଖୁସି ଅନୁଭୂତି କରୁଛନ୍ତି?
ବହୁତ ଖୁସି।
ଆଜି ଆରତି ହେଲା, ଆରତି ପରେ ଆପଣ ଟିକେ ପ୍ରସାଦ ବାଣ୍ଟୁଛନ୍ତି, ଲୋକ ପ୍ରବଳ ଭୟ ଭିଡ଼ ଆପଣଙ୍କ ବାହାରେ।
ଆଜ୍ଞା।
ଛୋଟ ପିଲା ହଉ, ବଡ଼ ପିଲା, ଲୋକ ସବୁ ପ୍ରସାଦ ବାଣ୍ଟିବାର ଗୋଟେ ଆନନ୍ଦ ଥାଏ ନା?
ବହୁତ ବହୁତ ଆନନ୍ଦ ଲୋକଙ୍କୁ ଦେବା ପାଇଁ ବହୁତ ଆନନ୍ଦ।
ଏଇଟା କ'ଣ ସବୁଦିନ ତ ଆପଣ ବାଣ୍ଟନ୍ତି?
ନାଇଁ, ପ୍ରତ୍ୟେକ ସଂକ୍ରାନ୍ତି କି ଆଜ୍ଞା ବଣ୍ଟାଯାଏ। ଆମ ଖେଚୁଡ଼ି ଭୋଗ ହେଇକିରି 200 ଲୋକ ପାଇଁକା ହୁଏ।
ଏ କିଏ ଦିଅନ୍ତି ଏଇଟା?
ଆମର ସତ୍ୟମ ଭାଇ ଦିଅନ୍ତି।
ସତ୍ୟମ ଭାଇ ପ୍ରସାଦ ଦିଅନ୍ତି, ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ଆପଣ କ'ଣ ସେବା କରନ୍ତି ଏଠି ମନ୍ଦିର ପାଖରେ?
ସେବା କ'ଣ, କେଉଁଠି ଏଇ ପଡ଼ିଥିବ ଅଳିଆ କୁଟା, ଏଗୁଡ଼ା ନିକା ନେଇକି ଆମେ ଯେତିକି ପାରିବୁ ଆମ ଜୀବନରେ, ଆମେ ଧର ଯେତିକି ପାରିଲୁ, କେଉଁଠି ପଡ଼ିଲା ତାକୁ ସୁରକ୍ଷା ରଖିବା, ଏଇଆ ହେଉଛି କଥା। ଆଉ ଆମେ ଆଉ କ'ଣ କରିପାରିବୁ ଆଜ୍ଞା? ଆଉ ଆମେ ତ ଆମ ଅଭାବୀ ଲୋକ, ଆମେ କ'ଣ କିଛି ଦେଇପାରିବୁ ନା ଇଏ କରିପାରିବୁ?
ଏ ଗାଁ ଲୋକ ସବୁ ସମର୍ଥନ ଅଛନ୍ତି ଏ ମନ୍ଦିର?
ଆଜ୍ଞା, ସମସ୍ତେ।
ସବୁ ସମର୍ଥନ ମନ୍ଦିର।
ଯିଏ ଯେତିକି ପାରୁଛନ୍ତି ଆସିକି।
ନାଇଁ, ସମସ୍ତେ ଆସିକି ସହଯୋଗ ଦେଲା ସିନା ଆଜି ଆମେ ମନ୍ଦିର ଏଇଆ ହେଇପାରୁଛୁ।
ଗୋଟେ ଖୁସି ଘରେ ଗୋଟେ ଭାରତ ବର୍ଷର ନାଁ ରହିଲା ଆପଣଙ୍କ ଇଏରେ କି ଜଗେଶ୍ୱର ଧାମ ଭାରତ ବର୍ଷର ନାଁ ରହିଲା, ତେଣୁ କେବେ ସ୍ୱପ୍ନ ଭାବିନଥିବେ?
କେବେ କେବେ ଭାବିନଥିଲୁ ଆମେ ଏମିତି କେବେ ହେବ ବୋଲି।
ସେଇଭଳିଆ ଲୋକଙ୍କୁ କ'ଣ କହିବେ ଆପଣ, ଯେଉଁ ଲୋକ କାମ କରୁଛନ୍ତି?
ଆମକୁ ନିଜକୁ ଲାଗୁଛି ଯେ ସିଏ ଆମେ ତ ସବୁ ମନ୍ଦିର କରିଛନ୍ତି ଶିବ ଦାଦାକୁ, ଆମକୁ ସିଏ ମାନେ ହେଉଛନ୍ତି ଠାକୁର। ସତ୍ୟମ ଭାଇ ଯେଉଁ ଆମ ପାଇଁ ମନ୍ଦିର କରିଦେଇଛନ୍ତି, ସେମାନେ ହେଉଛନ୍ତି ଆମର ଠାକୁର।
ସତ୍ୟମ ଭାଇ ଆପଣ ଠାକୁର?
ସତ୍ୟମ ଭାଇ ହେଉଛନ୍ତି ଆମ ଠାକୁର, କାହିଁକିନା ଆମର ନାଁଟା ଆମ ନିଜ ଯେତେବେଳେ ପରିଚୟ ଯେତେବେଳେ ଖୋଲିଥିଲେ କି ଆମେ କିଏ ଜାଣିନଥିଲେ, ଶୁଣୁନଥିଲେ, ତାମାନେ ଆମେ ଠାକୁର ଭାବିବୁନୁ ଆଉ କ'ଣ ଭାବିବୁ? କ'ଣ କଥା ବୁଝୁଛନ୍ତି ନା? ସବୁ କିଛି ଆମେ ଯେଉଁ ଲୋକକୁ ଦେଖିବାକୁ ପାଉନଥିଲୁ, ଏବେ ସବୁ ଦେଖିବାକୁ ପାରୁଛୁ।
ଆପଣ ଆଖି ଖୋଲିଦେଲେ ନା କ'ଣ?
ଆଖି ଖୋଲିଦେଲେ।
କିଏ, ସତ୍ୟମ ଭାଇ ଖୋଲିଦେଲେ?
ସତ୍ୟମ ଭାଇ ଖୋଲିଦେଲେ।
କିଛି ଲୋକ ସତ୍ୟମ ଭାଇକୁ ବିରୋଧ କହୁଛନ୍ତି।
ବିରୋଧ କରୁଛନ୍ତି ସେ କଥା ତ ଆମେ ତ ଜାଣିଛୁ। ଭଗବାନଙ୍କୁ କ'ଣ ବିରୋଧ କରିବେ? ଭଗବାନ ବି ଲୋକ ଯେଉଁ କାମ କିଛି ନ ପଇଲେ, କାମ କିଛି ହାସଲ ନହେଲେ, ଭଗବାନ ମୋର ଏଇଭଳିଆ କାମ କଲେ, କ'ଣ କଥା ବୁଝୁଛନ୍ତି ନା ନାହିଁ? ଆଉ ଭଗବାନଙ୍କୁ ବି ଶୋଧୁଛନ୍ତି, ଆଉ ଆମେ ତ ଭଗବାନ ବୋଲି ମାନୁଛୁ। ଆଉ ଯିଏ ବାହାରେ କହୁଥିବ କହୁଥିବ, ସେ କଥା ତାଙ୍କ କଥା ବୁଝିବେ, ଠାକୁର ବୁଝିବେ, ସେଥିରେ କିଛି କଥା ନାହିଁ।
ନାଇଁ, ଏଇଠି ବହୁତ ଲୋକ ଅଛନ୍ତି। ସତ୍ୟମ ଭାଇ ଯେଉଁ ମନ୍ଦିର କଲେ, କିଛି ଲୋକଙ୍କ ଦାନା ପାଣି ମରିଯାଉଛି, କିଛି ଲୋକ ଦାନା ପାଣି ବଞ୍ଚି ଯାଉଛି।
କାହିଁକି ମରିବ? କିଛି ମରିବାର ତ ନାହିଁ। ସତ୍ୟମ ଭାଇ କ'ଣ ଆଦେହରେ କିଛି ଇଏ କଲେ କି? କାହା ଜୀବନ ମାରିଦେଲେ ନା ତାଙ୍କ କିଛି ଜାଗା ଯୋଗୁଁ ତ ନେଇଗଲେ ନା କେଉଁଥିରେ ନେଇଗଲେ ନା କିଛି ଅଟକ କଲେ, ତମେ ଏଠିକି ଆସ ନା? ସିଏ ଏତେ ଏତେ ବଡ଼ ମନ୍ଦିର କରିଛନ୍ତି, କେଉଁଠି ତାଙ୍କର ନାଁ ଗାଁ ନା କ'ଣ ଅଛି? ଖାଲି ସିଏ କରିଛନ୍ତି ବୋଲି ଆପଣଙ୍କୁ ଆମେ ଆଜି ଜଣାଉଛୁ। ବୋଲେ ସିଏ କେଉଁ କିଛି ବୋର୍ଡ଼ ମାରିଛନ୍ତି ନା ନାଇଁ ମୁଁ କରିଛି ବୋଲି ସେ କହୁଛନ୍ତି? ତାଙ୍କ ଜୀବନରେ ସିଏ କେବେ କହିନି। ଏବେ ବି ସୁଦ୍ଧା କହୁଛନ୍ତି, ତମେ ଗ୍ରାମବାସୀ ସମେତ ବୁଝ, ମୋର କିଛି ବୁଝିବା ଦରକାର ନାହିଁ, ମୁଁ ମନ୍ଦିରକୁ ଆଉଛି, ଆସିବି, ଯେମିତି ଚାଲିଛି ସେମିତି ଚାଲିବ।